2024 ନିର୍ବାଚନ ପରେ କଂଗ୍ରେସ ବର୍ତ୍ତମାନ ମୁରବୀ ଶୂନ୍ୟ ହୋଇଛି। କଂଗ୍ରେସ ପିସିସି କମିଟି ଠାରୁ ଆରମ୍ଭ କରି ତୃଣମୂଳ କମିଟି ପର୍ଯ୍ୟନ୍ତ ଏଆଇସିସି ଭାଙ୍ଗି ଦେଇଛନ୍ତି ଏବଂ ବର୍ତ୍ତମାନ ଚାଲିଛି କିଏ ହେବ ପିସିସି ସଭାପତି। ଏବଂ ଯେଉଁଥିପାଇଁ କି କିଛି ନେତା ଦିଲ୍ଲୀରେ ଲବି କରୁଛନ୍ତି, ଆଉ କିଛି ନେତା ତାଙ୍କର ପରସ୍ପର ଗୋଷ୍ଠୀ ନେଇକି ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏପଟେ ବିଧାନସଭାରେ ଯଦି ଦେଖିବେ, କଂଗ୍ରେସର 14 ଜଣ ବିଧାୟକ ରହିଛନ୍ତି ଏବଂ ବିଧାୟକମାନଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ କଥା ଅଛି। ବିଶେଷ କରି ଯଦି ଦେଖିବେ, ଯୁବ ବିଧାୟକ ଯେଉଁମାନେ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନେ ପିସିସିକୁ ନେଇକି କ'ଣ ସେମାନଙ୍କର ମତ ଅଛି, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ଯୁବ ବିଧାୟକ ସାଗର ଦାସ। ସାଗର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ବର୍ତ୍ତମାନ କଂଗ୍ରେସ ମୁରବୀ ଶୂନ୍ୟ, କେମିତି କ'ଣ ବିଧାନସଭା ଆପଣମାନେ ଚଲାଉଛନ୍ତି? କାରଣ ବିଧାନସଭା ନେତା ହୁଏତ ଆପଣଙ୍କର ଅଛନ୍ତି, ରାଜ୍ୟରେ କେହି ନେତା ନାହାନ୍ତି ବର୍ତ୍ତମାନ।
We are having very good discussions. ଆମର internal discussion ସଦାବେଳେ ରହି ଆସିଛେ। We are maintaining a discipline ଆମର ଟିମ୍ ଭିତରେ। ଆମେ ଜଲ୍ଦି ଆସିକିନା ଯାହା ବି ଡିସ୍କସନ୍ କରୁଛୁ ବା କେନ୍ତା କିନା ଆସେମ୍ବଲି ରହିବା, ଆଜି କେନ୍ ଟପିକ୍ ଉପରେ କିଏ କହିବା, ଏଇଟା ସବୁ ଆମର ଏବେ କିଛି ଆମର ବିଧାୟକ ଅଛନ୍ତି, ଟ୍ରେନିଂ ପିରିୟଡ଼ରେ ଅଛନ୍ତି ସମସ୍ତେ। We are having a very good experience all together. ଆଉ ଆପଣ ଯେନ୍ କହିଲେ ଲିଡରସିପ୍ର କି ପିସିସିର କଥା କହିଲେ, ସେ ପିସିସିର ତ ଅପେକ୍ଷାରେ ଆମେ ଅଛୁ ଆଣ୍ଡ we expect କି ପାର୍ଟି ଗୋଟେ ଷ୍ଟ୍ରଙ୍ଗ ଲିଡରକୁ ପିସିସି ସଭାପତି କରିବେ।
ଆପଣ ଭାବୁଛନ୍ତି କି ଯେ ଷ୍ଟ୍ରଙ୍ଗ ଲିଡର, ଆପଣଙ୍କ ବାପା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଦଳର ଅନେକ ଦାୟିତ୍ୱରେ ମଧ୍ୟ ଥିଲେ, 2000 ନିର୍ବାଚନ, 24 ନିର୍ବାଚନ ପ୍ରଚାର କମିଟିର ଅଧ୍ୟକ୍ଷ ଥିଲେ, ତେଣୁ ଭକ୍ତବାବୁ ମଙ୍ଗ ଧରିବାର ଗୋଟେ ସମୟ ଆସିଛି?
ଦେଖନ୍ତୁ, ମୁଁ ଯେବେ ବି କହିସି, ମୁଇଁ ବହୁତ କ୍ଲିୟରଲି ଷ୍ଟ୍ରେଟ୍ ଫରୱାର୍ଡ଼ କହିସି। ଭକ୍ତ ଆଜ୍ଞା ନିଶ୍ଚୟ he is one of the strongest leader of Congress party in Odisha. ତାଙ୍କର ସଂଗଠନ ସବୁ ଜିଲ୍ଲାରେ ଅଛେ। ସେ ଆସିଲେ ସେ ଗୋଟେ ଭଲ ମାର୍ଗଦର୍ଶନ କରିପାରିବେ ପୁରା କଂଗ୍ରେସ ପାର୍ଟିର। 2029ରେ କଂଗ୍ରେସର କେନ୍ତା କିନା ସରକାର ହେବା, ତାର ମାର୍ଗଦର୍ଶନ ବି କରିପାରିବେ। କିନ୍ତୁ ମୁଖ୍ୟ ପ୍ରଶ୍ନ ଉଠୁଛି ଯେ କିଏ ହେବାଟା ଯୋଗ୍ୟ। ଯୋଗ୍ୟ ସେଇ ଯାର ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ ସଂଗଠନ ଅଛି, ଯେ କମ୍ୟୁନିଟି ବାଲାନ୍ସ କରିପାରବା, ସଂଗଠନିକ ଦାୟିତ୍ୱ ନିଭାଇ ପାରବା, ତାର ସାଙ୍ଗେ ଫିଟ୍ କ୍ୟାଣ୍ଡିଡେଟ୍ କିଏ ସେଟା ଦେଖିପାରବା। ଆଉ ଏବେ ବିଧାନସଭାରେ ଦେଖବାକେ ମିଲୁଛେ ଯେ ଅପୋଜିସନର ରୋଲ୍ ନାଇଁ କରିପାରବାର ଆଉ ବିଜେପି ସରକାର ନାଇଁ ଚଲେଇ ପାରବାର। ଏଇ ଡିଫରେନ୍ସେସ୍ ଗୋଟେ ଜଣାପଡ଼ୁଛେ। ତ 2029 ଆଗରୁ ବହୁତ ନୂଆ ସମୀକରଣ ହେବା ଓଡ଼ିଶାର ରାଜନୀତିକେ ନେଇକିନା, ତାର ଲାଗି ଗୋଟେ ଆମକେ ବହୁତ ସିନିୟର ଆଉ ଷ୍ଟ୍ରଙ୍ଗ ଚେହେରା ଦରକାର କଂଗ୍ରେସ ପାର୍ଟିକେ।
ଆପଣ କହୁଛନ୍ତି ଯେ ଭକ୍ତବାବୁଙ୍କୁ କରାଯାଉ, ଗୋଟେ ରକମର ଆପଣ ଇସାରା ଦେଉଛନ୍ତି। ସେପଟେ ବିଧାୟିକା ସୋଫିଆ ଫିରଦୋସି ସେ କହୁଛନ୍ତି ଯେ ମହମ୍ମଦ ମୋକିମ ହେଉଛନ୍ତି ଜଣେ ଷ୍ଟ୍ରଙ୍ଗ ଲିଡର, ଲୋକଙ୍କ ସବୁବେଳେ ଲୋକଙ୍କ ସହିତ ରହନ୍ତି, ତାଙ୍କୁ କରାଯାଉ।
ନା, everybody has their own opinion. I did not give my opinion. ମୁଁ ଭକ୍ତ ଆଜ୍ଞାଙ୍କର ନାଁ ନାଇଁ କହିବାର ଏଥିଲାଗି ଯେ ମୋର ବାପା ସେ। ଆପଣ ଏକ୍ସପିରିଏନ୍ସ ଦେଖନ୍, ତାଙ୍କର କ୍ୟାଲିବର ଜାଣିଛନ୍, ତାଙ୍କର ପୋଟେନ୍ସିଆଲ ସାରା ଓଡ଼ିଶା ଜାଣିଛେ। ଆଜି ବି ବିଧାନସଭାରେ ତାଙ୍କର ଚର୍ଚ୍ଚା ହେସି, ଯେବେ ସେ 1985ରେ ବିଧାନସଭାରେ ପ୍ରଥମ ଥର ଏମଏଲଏ ହେଇକିନା ଯାଇଥିଲେ। ଆଉ ସବୁ ଜିଲ୍ଲାରେ ଓଡ଼ିଶାରେ ଚର୍ଚ୍ଚା ଅଛି ଯେ ଜଣେ ହିଁ ବ୍ୟକ୍ତି ଲିଡ୍ କରିପାରବା ଆଉ ସମସ୍ତଙ୍କର ବିଶ୍ୱାସ ବି ଅଛି। ଆଉ ଏଥର ଫାର୍ଷ୍ଟ ଟାଇମ୍ ମୁଇଁ ଯାହା ଦେଖୁଛେ, କଂଗ୍ରେସ ୟୁନାଇଟ୍ ହେଇକିନା ଗୋଟେ ଲିଡର ପଛେ ଠିଆ ହେବାକେ ଚାହୁଁଛନ୍ତି।
ଆପଣ ଜାଣିଥିବେ ଯେ କେବଳ ଆପଣ କହୁଛନ୍ତି ନା ବିଧାୟକ ଦଳ ଭିତରେ ଅନେକ ନେତା ଚାହୁଁଛନ୍ତି ଭକ୍ତବାବୁ ଆସନ୍ତୁ ବୋଲି?
ସମସ୍ତଙ୍କର ମତାମତ ଭଲ ଅଛି। ଏଭ୍ରିବଡି ରେସ୍ପେକ୍ଟସ୍ ଭକ୍ତ ଆଜ୍ଞାକୁ and we have a strong opinion that he is one of the fittest candidate. ଆଉ ବାକି ପାର୍ଟିର ଯାହା ବି ନିର୍ଦ୍ଦେଶ ରହିବା, ପାର୍ଟିର ଡିସିଜନକୁ ଆମେ ସମ୍ମାନ କରମୁ ଆର୍ ଆଗକେ ତାଙ୍କ ଲିଡରସିପ୍ରେ କାମ କରମୁ।
ଆପଣ ତ ନିକଟରେ ବିଧାନସଭା ଯେତେବେଳେ ନିର୍ବାଚିତ ହୋଇଥିଲେ, ତାପରେ ପରେ ମଲ୍ଲିକାର୍ଜୁନ ଖଡ଼ଗେକୁ ଭେଟିଥିଲେ 7 ଜଣ ବିଧାୟକ, ଆପଣ ଆପଣଙ୍କର ସାଂସଦଙ୍କ ସହିତ ଭେଟିଥିଲେ, ଏକମାତ୍ର ସାଂସଦ ଆପଣମାନଙ୍କୁ ନେଇକି ଯାଇଥିଲେ। ସେତେବେଳେ ଏଇ ଦାବି ରହିଥିଲା କି?
ନା, ସେତେବେଳେ ଆମେ just we had a courtesy call. ଆମେ ଜଷ୍ଟ ଦେଖା କରବାକେ ଚାହୁଁଥିଲୁ। ଆଉ ସମସ୍ତେ ନୂଆ ନୂଆ ଜିତିଥିଲୁ, ସେ ଜୋସ୍ରେ ଥିଲୁ। ଆଉ ଏଆଇସିସି ପ୍ରେସିଡେଣ୍ଟ ଶ୍ରୀ ଖଡ଼ଗେଜୀ ବି ଆମକୁ ବହୁତ ସାହସ ଦେଲେ, ବହୁତ ଏନକରେଜ କଲେ, ବିଶେଷ କରି ଆମର ଯୁବକ ଏମଏଲଏ ମାନଙ୍କୁ। ଆଉ ବହୁତ ଖୁସି ଲାଗିଲା ଖଡ଼ଗେଜୀକେ ଭେଟିକିନା।
ଯେଉଁ ଆପଣଙ୍କ ଭିତରୁ ଯେଉଁ ବିଧାୟକ 14 ଜଣ ଭିତରୁ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନଙ୍କ ଭିତରୁ କିଏ ଜଣେ ହେଲେ ଭଲ ହେବ କି?
ନାଇଁ, ମୋର ମତରେ ପିସିସି ସଭାପତି ଲାଗି ଏକ୍ସପିରିଏନ୍ସ ଦରକାର। ଆଉ ସବୁ ଜିଲ୍ଲାରେ ଆମେ ଯାହା କମି ଦେଖି ଆସିଛୁ ଏବେ ଯେ ଯାହାକେ ତାକେ ବି PCC president without discussions, without assessing the political scenario of Odisha ଯଦି ଗୋଟେ ନାଁ ପଲେଇ ଆସବା, ନ୍ୟୁ ନେମ୍ ଚେହେରା ଯଦି ପଲେଇ ଆସବା ବୋଲେ ବହୁତ ପ୍ରୋବ୍ଲେମ୍ ହେବା କି। ଆମେ ସଦାବେଳେ ଏବେ ଆପଣ ଆଗେ ସିନା ବିଶ୍ୱାସ ନାଇଁ କରୁଥିଲେ ଲୋକ ଯେ ବିଜେଡି କେ କିଏ ହରେଇ ପାରବା, କିନ୍ତୁ ବିଜେପି ହରେଇ ସାରିଲା ପରେ ଆଜି କଂଗ୍ରେସର ଲିଡରସିପ୍ ରିଗ୍ରେଟ୍ କରୁଛେ ଯେ ଆମେ ବି ସରକାର ବନେଇ ପାରିଥାନ୍ତୁ। ଏଇଟା କ୍ୱେଶ୍ଚନ୍ ସାମ୍ନାରେ ଆସୁଛେ। ତ ଏଇ କ୍ୱେଶ୍ଚନ୍ ସାମ୍ନାକେ ଆଉ ନାଇଁ ଆସିବାର କଥା। ଆମେ ଗୋଟେ ଷ୍ଟ୍ରଙ୍ଗ ଡିସିଜନ୍ ନେବାର କଥା ଯେ ଓଡ଼ିଶାରେ କଂଗ୍ରେସର ସରକାର କରିପାରବା, ଯାହାର ପୋଟେନ୍ସିଆଲ୍ ଅଛେ, ଯାହାକି ସମସ୍ତେ ରେସ୍ପେକ୍ଟ କରିବେ। ଆଉ ପିସିସି ସଭାପତି ତାକେ ହିଁ କରବାର କଥା ଯେ ସିଏମ୍ର ଚେହେରା ଯାର ଥିବା, ସେ ଇମେଜ ଦରକାର, ସେ ସିନିୟରିଟି ଦରକାର।
କିଏ ସିଏମ୍ ଚେହେରା?
ସେଟା ତ ରାହୁଲ ଜି ଡିସାଇଡ୍ କରିବେ। ଆଗେ ତ ଆମେ ସମସ୍ତେ ଏକଜୁଟ ହେଇକିନା ଆଗେ କଂଗ୍ରେସର ସରକାର ଆଣବା ଲାଗି ସମସ୍ତେ ପରିଶ୍ରମ କରବାଟା ଉଚିତ।
ଆପଣ ଭାବୁଛନ୍ତି ଯେ ଭକ୍ତଙ୍କ ଛଡ଼ା ଆଉ କିଏ ପିସିସି ଚେହେରା ଆପଣଙ୍କ ନଜରରେ ଅଛି?
I have faith in the decision of Congress party. ମୁଇଁ ପର୍ସନାଲି ଭକ୍ତ ଆଜ୍ଞାଙ୍କୁ ଦେଖିକିନା ବଢ଼େଇଛେ, ତାଙ୍କର ମାର୍ଗଦର୍ଶନରେ ବଢ଼େଇଛେ, ତାଙ୍କର ସଂସ୍କାର, ତାଙ୍କର ପୋଟେନ୍ସିଆଲକେ ଭଲସେ ଜାଣିଛେ, ଏଥିଲାଗି ମୁଁ ତାଙ୍କର ନାଁ ଧରୁଛେ। ଅର୍ ଏଲ୍ସ ପାର୍ଟି ଯଦି ଯାହାକି ଫିଟ୍ ଭାବେ, ଯାହା ବି ତାଙ୍କର ସର୍ଭେ ଅନୁସାରେ, ତାଙ୍କର ଡିସିଜନ୍ ଅନୁସାରେ ଆମେ ତାକେ ରେସ୍ପେକ୍ଟ ଜଣେଇବୁ।
କେବେ ସୁଦ୍ଧା ହେବ ବୋଲି ଆପଣ ଆଲୋଚନା କିଛି ଖବର ପାଉଛନ୍ତି?
ନା, ଏବେ ଯାଏ କିଛି ଖବର ନାହିଁ। I think discussion ଏବେ ଜଷ୍ଟ ଆରମ୍ଭ ହେଇଛେ। It is too early to say a name, early to say anything about PCC discussion. ତ ସଦାବେଳେ ପିସିସିର ଆଲୋଚନା ଓଡ଼ିଶାରେ ସଦାବେଳେ ଚାଲୁଥାଉଛି। ଏଭ୍ରି ମନ୍ଥ ଆପଣ ଶୁଣିବେ ଯେ ଚେଞ୍ଜ ହେବେ, ନୂଆ ଆସିବେ, ତ ଏଇଟା କିଛି ନୂଆ କଥା ନାହିଁ।
ଏଥର ବର୍ତ୍ତମାନ କଂଗ୍ରେସର ଯେଉଁ ସ୍ଥିତି, ଆପଣ ଭାବୁଛନ୍ତି କଂଗ୍ରେସର ଭୋଟ ପ୍ରତିଶତ 13%କୁ ଖସିଛି, ଜିଲ୍ଲା ସ୍ତରରେ କଂଗ୍ରେସ ସଂଗଠନ ଠିକ୍ ନାହିଁ। ଆଉ ଗୋଟେ କଥା କୁହାଯାଉଛି ଯେ କଂଗ୍ରେସର ଗୋଟେ ଗୋଷ୍ଠୀ ବିବାଦ, ଯିଏ ବି ନେତା ହେଲେ କେହି କାହାକୁ ମାନନ୍ତିନି। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣଙ୍କ ପିତା ଭକ୍ତ ଦାସ ଦାୟିତ୍ୱ ନେଲେ କଂଗ୍ରେସକୁ ସଞ୍ଜୀବନୀ ମିଳିବ?
100%, 100% ଭକ୍ତ ଆଜ୍ଞା ଆସିବେ। ଦେଖନ୍ତୁ, he is a very simple man. ସେ ସମସ୍ତଙ୍କୁ ଉଚିତ ସମ୍ମାନ ଦିଅନ୍ତି। He will unite all the leaders. ସେ ଇଗୋ ରଖନ୍ତିନି, ମୁଁ ପିସିସି ସଭାପତି ହେଇଗଲି, ଏ ମୋତେ ସମର୍ଥନ କଲାନି ତ ମୁଁ ଯିବିନି। ସେ ସମସ୍ତଙ୍କ ଘରକୁ ଯିବେ, ସମସ୍ତଙ୍କୁ ମନାଇବେ, ସମସ୍ତଙ୍କର ସମର୍ଥନ ଆଣିବେ। ସେଟା ହେଉଛି ଭକ୍ତ ଆଜ୍ଞାଙ୍କର ଖାସିୟତ।
ଭକ୍ତ ଆଜ୍ଞା ଏଥର କିନ୍ତୁ ହାରି ଯାଇଛନ୍ତି, ହାରିଆ ନେତା ଉପରେ ବିଶ୍ୱାସ ହେବ?
ଭକ୍ତ ଆଜ୍ଞା ଓଭର କନଫିଡେଣ୍ଟ ହେଲେ 2 ଦିନ ମାତ୍ର ସମୟ ଦେଲେ ନିର୍ବାଚନରେ। ଅଲଗା ରାଜ୍ୟ, 8ଟା ରାଜ୍ୟରେ ସ୍କ୍ରିନିଂ କମିଟି ଚେୟାରମ୍ୟାନ୍ ଥିଲେ, ଓଡ଼ିଶାର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଥିଲେ, ସମୟ ନିଜ ନିର୍ବାଚନ ମଣ୍ଡଳୀକୁ ବିଲକୁଲ ବି ଦେଲେନି। ହେଲେ ବି 2 ଦିନ ବୁଲିଲା ଭିତରେ ବି ନର୍ଲା ବିଧାନସଭାରେ ସମସ୍ତେ ତାଙ୍କୁ ଅଲମୋଷ୍ଟ ମାତ୍ର 5000 ଭୋଟରେ ହାରିଲେ, ମାନେ 2600 ଭୋଟ ପାଇଲେ ଭକ୍ତ ଆଜ୍ଞା ଜିତିଥାନ୍ତେ। ତ ଭକ୍ତ ଆଜ୍ଞାଙ୍କର ଦବଦବା କେତେ ଅଛି ନିର୍ବାଚନ ମଣ୍ଡଳୀରେ ଆପଣମାନେ ଭଲ ଭାବେ ଜାଣିଛନ୍।
ସାଗର, ମୋ ଶେଷ ପ୍ରଶ୍ନ ଯେ ବିଧାୟକ ଯେଉଁ 14 ଜଣ ଅଛନ୍ତି, ଦେଖାଯାଉଛି ଯେ ତାରାପ୍ରସାଦ ବାହିନୀପତି ଆପଣଙ୍କ ବିଧାୟକ ଦଳଙ୍କ ଚାମ୍ବରକୁ ଯାଉନାହାନ୍ତି, ଇଏ ଭିନ୍ନ ଗୋଷ୍ଠୀ ଗୋଟେ ରହୁଛି କି?
ମୁଁ ତ ଏମିତି କିଛି ଏପର୍ଯ୍ୟନ୍ତ ମୁଇଁ ତ କିଛି ଏକ୍ସପିରିଏନ୍ସ ନାଇଁ କରବାର୍। ଆମକୁ ତ ପୁରା ସପୋର୍ଟ କରୁଛନ୍। As a senior leader he is guiding us. ସେ ପୁରା ଆମକୁ ଭଲସେ ଟ୍ରେନିଂ ବି କରୁଛନ୍, ଆମକୁ ବତଉଛନ୍ ଯେ କେନ୍ଟା ନିୟମ, କେନ୍ଟା ଖରାପ, କେନ୍ଟା ଭଲ, ସବୁ ଜିନିଷ ଆମକୁ ଜଣାଉଛନ୍। He is supporting us and he is there with us. ଆମେ ଏବେ ପର୍ଯ୍ୟନ୍ତ ଏନ୍ତା କିଛି ଫିଲ୍ ନାଇଁ କରି। କିଛି ଅନ୍ୟ ପାର୍ଟିର ଲୋକ ଅଛନ୍, ସେଟା ଆଲୋଚନା କରୁଛନ୍, ମେ ବି ସେଟା ଆପଣମାନଙ୍କର କାନକେ ପହଞ୍ଚିଛେ।
ନା, କିନ୍ତୁ ବରିଷ୍ଠତା ଦୃଷ୍ଟିରୁ ଯଦି ଦେଖିବ ସେ 5 ଥର, ରାମଚନ୍ଦ୍ର କାଟାମ ଯିଏ ନେତୃତ୍ୱ ନେଉଛନ୍ତି 3 ଥର, ବରିଷ୍ଠତା କଥା ଦୃଷ୍ଟିକୋଣରୁ ଟିକେ ଅବିଚାର ହେଲା କି?
ନାଇଁ, ମୋତେ ଯାହା ଲାଗୁଛେ କଂଗ୍ରେସ ପାର୍ଟି ଯେନ୍ ମ୍ୟାଣ୍ଡେଟ୍କେ ଆକ୍ସେପ୍ଟ କରିଛନ୍, ଆପଣ ଦେଖନ୍ 14ରୁ 9ଟା ଟ୍ରାଇବାଲ୍ ଏମଏଲଏସ୍ ଅଛନ୍। ଆଉ ଟ୍ରାଇବାଲ୍ ଭିତରେ ଗୋଟେ ସିନିୟର ଟ୍ରାଇବାଲ୍କେ ଦେବାର ମୋତେ ଯାହା ଲାଗୁଛି ଏଆଇସିସିର ଡିସିଜନ୍ ଥିବ, ସେଥିଲାଗି କାଡ଼ାମ ଆଜ୍ଞାକେ ନିଷ୍ପତ୍ତି ନିଆଗଲା।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯାହା କହୁଥିଲେ ସାଗର ଦାସ। ସାଗର ଦାସଙ୍କ ଗୋଟେ କଥା କହିବାର ହେଉଛି ଯେ କଂଗ୍ରେସକୁ ଏଭଳି ନେତୃତ୍ୱ ବର୍ତ୍ତମାନ ଆବଶ୍ୟକତା ରହିଛି, ଯିଏ ଲୋକଙ୍କ ସହିତ ଥିବ, ଯାହାକୁ ଦଳରେ ସମସ୍ତେ ମାନୁଥିବେ ଏବଂ ଯାହାଙ୍କର ସାଙ୍ଗଠନିକ ଦକ୍ଷତା ଥିବ। ଆଉ ସେଭଳି ଜଣେ ବ୍ୟକ୍ତି ହେଉଛନ୍ତି ତାଙ୍କର ପିତା ଭକ୍ତ ଦାସ। ତେଣୁ ଭକ୍ତ ଦାସକୁ ଯଦି ନେତୃତ୍ୱ ଦିଆଯାଏ, ତାହେଲେ କଂଗ୍ରେସ ଯେଉଁ ସ୍ୱପ୍ନ ଦେଖୁଛି 29ରେ ସରକାର ଓଡ଼ିଶାରେ ଗଠନ କରିବ, ତାହା ସଫଳ ହେବ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।